ଟେଷ୍ଟରୁ ବିରାଟ ଯୁଗର ଶେଷ, ଅଲବିଦା କହିଲେ କିଙ୍ଗ କୋହଲି। ଧଳା ଜର୍ସିରେ ଦେଖିବାକୁ ମିଳିବନି କିଙ୍ଗ କୋହଲିଙ୍କ ଜଲୱା। ନା ଦେଖିବାକୁ ମିଳିବ ତାଙ୍କର ଆଗ୍ରେସିଭନେସ୍, ନା ଦେଖିବାକୁ ମିଳିବ ତାଙ୍କର ଶତକୀୟ ଇନିଂସ। କିଛି ଦିନର ଚର୍ଚ୍ଚା ଭିତରେ ଟେଷ୍ଟରୁ ଅବସର ନେଲେ କିଙ୍ଗ କୋହଲି। ଏନେଇ ସୋସିଆଲ ମିଡିଆ ପୋଷ୍ଟରେ ଦେଲେ ସୂଚନା। ଟେଷ୍ଟ କ୍ରିକେଟ ଅଭିଜ୍ଞତାକୁ ନେଇ ବାଣ୍ଟିଲେ ଭାବ ବିହ୍ୱଳ ଭରା ପୋଷ୍ଟ। ଗତକାଲି ନିଜ ଇନଷ୍ଟାଗ୍ରାମ ପେଜ୍ରେ ଏକ ଭାବବିହ୍ୱଳ ପୋଷ୍ଟ କରି ଟେଷ୍ଟ କ୍ରିକେଟକୁ ବାଏ ବାଏ କରିଦେଇଛନ୍ତି କୋହଲି, ଯାହା କୋଟି କୋଟି କୋହଲି ଫ୍ୟାନ୍ସକୁ ବଡ଼ ଝଟକା ଦେଇଛି। ପୋଷ୍ଟ ସେୟାର କରି ଲେଖିଛନ୍ତି, "ଟେଷ୍ଟ କ୍ରିକେଟରେ ପ୍ରଥମ ଥର ପାଇଁ ବ୍ୟାଗି ବ୍ଲୁ ଜର୍ସି ପିନ୍ଧିବାର 14 ବର୍ଷ ବିତିଗଲାଣି। ସତ କହିବାକୁ ଗଲେ ଏହି ଫର୍ମାଟ୍ ମୋତେ କେତେ ଦୂର ନେଇଯିବ, ତାହା ମୁଁ କେବେ କଳ୍ପନା କରିନଥିଲି। ଟେଷ୍ଟ କ୍ରିକେଟ ମୋର ଅନେକ ପରୀକ୍ଷା କରିଥିଲା, ମୋତେ ତିଆରି କରିଥିଲା ଏବଂ ମୋତେ ଏପରି ଶିକ୍ଷା ଦେଇଥିଲା, ଯାହାକୁ ମୁଁ ଜୀବନ ସାରା ମୋ ସହିତ ରଖି ଆଗକୁ ବଢ଼ିବି। ଧଳା ପୋଷାକ ପିନ୍ଧି ଖେଳିବାର ଅନୁଭବ ଅତ୍ୟନ୍ତ ବ୍ୟକ୍ତିଗତ। କଠିନ ପରିଶ୍ରମ, ଲମ୍ବା ଦିନ, ଛୋଟ ମୁହୂର୍ତ୍ତ, ଯାହା କେହି ଦେଖନ୍ତି ନାହିଁ, କିନ୍ତୁ ସବୁଦିନ ପାଇଁ ଆପଣଙ୍କ ସହିତ ରହିଥାଏ। ଏହି ଫର୍ମାଟରୁ ଦୂରେଇ ଯିବା ମୋ ପାଇଁ ସହଜ ନୁହେଁ, କିନ୍ତୁ ଏବେ ପାଇଁ ଏହା କରିବା ହିଁ ଠିକ୍। ମୁଁ ଏହାକୁ ମୋର ସର୍ବସ୍ୱ ଦେଇଛି ଏବଂ ଏହା ମୋତେ ଆଶାଠାରୁ ଅଧିକ ଦେଇଛି। ମୁଁ ଖେଳ ପାଇଁ, ପଡ଼ିଆରେ ମୋ ସହ ଖେଳୁଥିବା ବ୍ୟକ୍ତିତ୍ୱଙ୍କ ପାଇଁ ଏବଂ ଏହି ଯାତ୍ରାରେ ମୋ ସହ ଥିବା ସମସ୍ତଙ୍କୁ କୃତଜ୍ଞତା ଜଣାଇ ବିଦାୟ ନେଉଛି। ମୁଁ ସର୍ବଦା ମୋ ଟେଷ୍ଟ କ୍ୟାରିୟରକୁ ଖୁସି ହୋଇ ଦେଖିବି।"